ଓଁ ସିଦ୍ଧ ବଳଦେବଜୀଉ ନମ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କେନ୍ଦ୍ରାପଡ଼ା, ଯାହାକି ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରର ଆରାଧ୍ୟ ହେଉଛନ୍ତି ଶ୍ରୀ ବଳଦେବଜୀଉ। ତାଙ୍କରି ମଧ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ସେହି ରଥଯାତ୍ରାର ଏକ ବୈଶିଷ୍ଟ୍ୟ ହେଉଛି କ'ଣ? ତାଙ୍କରି ରଥ ଯିଏକି ବ୍ରହ୍ମ ତାଳଧ୍ୱଜ ରଥ। ଏଠି ଯେହେତୁ ଆମର ବଳଦେବ ବା ବଳଭଦ୍ର ବିରାଜମାନ କରୁଛନ୍ତି, ତାଙ୍କରି ଯେଉଁ ରଥ ଆମର ଶ୍ରୀକ୍ଷେତ୍ରରେ ତାଳଧ୍ୱଜ ରଥ। କିନ୍ତୁ ଏଇଠି ହୁଏ କ'ଣ ନା, ସେଇ ଯେଉଁ ରଥର ନାମ କୁହାଯାଏ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ, ଏବଂ ସେଇ ଯେଉଁ ରଥର ଉଚ୍ଚତା ହେଉଛି 65 ଫୁଟ ଉଚ୍ଚତା ବିଶିଷ୍ଟ। ଏଇ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥ, ତାର ମଧ୍ୟ ଅନନ୍ୟ ତାର ପରମ୍ପରା ମଧ୍ୟ ରହିଛି। ଆମର ଯେଉଁ ବଡ଼ ଠାକୁର ବଳଭଦ୍ରଙ୍କର ବିଜୟସ୍ଥଳୀ ହେଉଛି ଆମର କେନ୍ଦ୍ରାପଡ଼ା, ଯାହାକି ତୁଳସୀ କ୍ଷେତ୍ର। ଶ୍ରୀ ବଳଦେବଜୀଉଙ୍କର ତାଙ୍କର ଗୁଣ୍ଡିଚା ଯାତ୍ରା ପରମ୍ପରା ଏ 300 ବର୍ଷରୁ ଅଧିକ ପୁରୁଣା। ମାନେ ପୁରୀ ଭଳି ଏଠାରେ ମଧ୍ୟ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ସେମାନେ ନବଦିନାତ୍ମକ ଯାତ୍ରାରେ ତାଙ୍କର ଯେଉଁ ଗୁଣ୍ଡିଚା ମନ୍ଦିରକୁ ସେ ଯାଇଥାନ୍ତି। କିନ୍ତୁ ପୁରୀ ଭଳି ସେଠାରେ ତିନୋଟି ରଥ ନ ହୋଇ କେବଳ ଗୋଟିଏ ରଥ, ଯାହାକି ସେ ରଥର ନାମ ହେଉଛି ବ୍ରହ୍ମ ତାଳଧ୍ୱଜ ରଥରେ ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସେ ବିରାଜମାନ ହୁଅନ୍ତି। ଏବଂ ରାଜ୍ୟର ସବୁଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ରଥ ଭାବରେ ବ୍ରହ୍ମ ତାଳଧ୍ୱଜ ରଥ ଏ ପରିଗଣିତ ହୁଏ। ବଡ଼ ଦେଉଳରୁ ବାହାରୁଥିବା ଏଇ ଯେଉଁ ରଥ, ସେ ଯେଉଁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପାଇଁ 2 ଦିନ ସମୟ ଲାଗିଥାଏ ଏବଂ ମାନେ ମଝି ଦାଣ୍ଡରେ ଗୋଟିଏ ଦିନ ରଥ ଅଟକି ପରଦିନ ସେ ତାଙ୍କର ଯେଉଁ ଗୁଣ୍ଡିଚା ଚକଡ଼ାରେ, ଗୁଣ୍ଡିଚା ମନ୍ଦିରର ଚକଡ଼ାରେ ଲାଗିଥାଏ। ଏବଂ ତାପରେ ଏଇ ଯେଉଁ ଗବେଷକମାନଙ୍କର ମତ ଅନୁଯାୟୀ ରାଜା ତୃତୀୟ ଅନଙ୍ଗ ଦେବଙ୍କର ଅମଳରୁ, ମାନେ ତୃତୀୟ ଅନଙ୍ଗ ଦେବ ଯିଏକି ଗଜପତି, ତାଙ୍କରି ଅମଳରୁ କେନ୍ଦ୍ରାପଡ଼ାରେ ରଥଯାତ୍ରା ହୋଇଆସୁଛି। ବର୍ତ୍ତମାନ ଏଇ ଯେଉଁ ରଥଯାତ୍ରା, କେନ୍ଦ୍ରାପଡ଼ାର ଏଇ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥଯାତ୍ରା ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡ ନିକଟରେ 1220 ମସିହାରେ ବଳଦେବଜୀଉ ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ଏଇ ଯେଉଁ ଘୋଷଯାତ୍ରା ହୋଇଆସୁଛି। ଏବଂ ମାତ୍ର 1707 ମସିହାରେ ଇଚ୍ଛାପୁରସ୍ଥିତ ଯେଉଁ ନୂତନ ମନ୍ଦିରକୁ ଶ୍ରୀଜୀଉ ଯେତେବେଳେ ବିରାଜମାନ କରିବା ପରଠାରୁ ରଥଯାତ୍ରା ଧୀରେ ଧୀରେ ଭବ୍ୟ ଏବଂ ବିଶାଳ ମଧ୍ୟ ହୋଇଆସୁଛି। ଏବଂ ସେବାୟତମାନେ ଯେଉଁ ତାଙ୍କର ଯେଉଁ 1708 ମସିହାରେ ଛୋଟ ରଥରେ ସେ ଯେଉଁ ମହାପ୍ରଭୁଙ୍କର ତାଙ୍କର ଯେଉଁ ଗୁଣ୍ଡିଚା ବିଜେ ବା ଗୁଣ୍ଡିଚା ଯାତ୍ରା ସମ୍ପନ୍ନ କରାଯାଉଥିଲା। ଏବଂ ସେତେବେଳେ ଏଇ ଯେଉଁ ଗୁଣ୍ଡିଚା ଘର ଜାଗାର ଏକ କଚ୍ଚା ଘର ଥିଲା ସେତେବେଳେ ଗୁଣ୍ଡିଚା ମନ୍ଦିରଟି। କିନ୍ତୁ 1751 ମସିହାରେ ପ୍ରଥମ ମହନ୍ତ ଭାବରେ ଯିଏକି ସଡ଼ ଗୋପୀ ରାମାନୁଜ, ସେଇ ଯେଉଁ ମାନେ ଜଣେ ସନ୍ଥ ଥିଲେ, ଜଣେ ମହନ୍ତ ଥିଲେ ସେଇ ଯେଉଁ ମନ୍ଦିରର, ସେ ହେଲେ ସଡ଼ ଗୋପୀ ରାମାନୁଜ ଦାସ। ସେ ମନ୍ଦିରର ପରିଚାଳନା ଦାୟିତ୍ୱ ହାତକୁ ନେବା ପରେ ସେ ପ୍ରଭୁଙ୍କର ରଥଯାତ୍ରା ବ୍ୟବସ୍ଥିତ ଢଙ୍ଗରେ ତାହା ହେଲା। ଏବଂ ତାଙ୍କ ପରେ ମହନ୍ତ ଗୋବିନ୍ଦ ରାମାନୁଜ ଦାସ, ସେ 1797 ମସିହାରେ ସେ ଦାୟିତ୍ୱ ନେବା ପରେ ରଥର ଆକାର ବଡ଼ ହୋଇଥିବା ମଧ୍ୟ ଗବେଷକମାନେ ସେମାନେ ମତ ଦେଉଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତିରେ ସେଇ ଯେଉଁ ବ୍ରହ୍ମ ତାଳଧ୍ୱଜ ରଥର ଉଚ୍ଚତା ରହିଛି 65 ଫୁଟ ହୋଇଥିବା ବେଳେ ଚକର ମାନେ ଉଚ୍ଚତା 6.5 ଫୁଟ ଏବଂ ଚତୁର୍ବର୍ଗାକାରରେ ଏଇ ଯେଉଁ ରଥରେ ଶାଳୁଆ କାଠରେ ତିଆରି 14ଟି ଚକ ଲାଗିଥାଏ। ଦୁଇଟି ଧଳା ଏବଂ ଦୁଇଟି କଳା ଘୋଡ଼ା ସାଙ୍ଗକୁ ସାତ ରଙ୍ଗର କପଡ଼ାରେ ଏଇ ଯେଉଁ ରଥକୁ ସୁସଜ୍ଜିତ, ଭଲ ଭାବରେ ସୁସଜ୍ଜିତ କରାଯାଇଥାଏ। ଏବଂ ପୁରୀର ରଥର, ପୁରୀରେ ଯେଉଁ ରଥର ବାମ ପାର୍ଶ୍ୱରେ ସାରଥୀ ରହୁଥିବା ବେଳେ ଏଠାରେ କିନ୍ତୁ ଡାହାଣ ପଟରେ ସାରଥୀ ଶୋଭା ପାଇଥାନ୍ତି। ପୂର୍ବ କାଳରେ ଏଇ ଯେଉଁ କୁଜଙ୍ଗ ଏବଂ ବାରଙ୍ଗ ରାଜା ରଥ ଉପରେ ଛେରା ପହଁରା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବଡ଼ କୋଠା ରାଜା ସେ କିଛି ବର୍ଷ ଏଇ ଯେଉଁ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଏହା ପରଠାରୁ ମହାପ୍ରଭୁଙ୍କର ପୁରୋହିତ ସେ ହିଁ ଛେରା ପହଁରା କରି ଆସୁଛନ୍ତି। ତେଣୁ ଇଏ ହେଉଛି ତୁଳସୀ କ୍ଷେତ୍ର। ଏଠାରେ ରଥଯାତ୍ରା ହୁଏ, ମାନେ ଯେଭଳି ଭାବରେ ପୁରୀରେ ରଥଯାତ୍ରା ହୁଏ, ତାଠାରୁ କିଛିଟା ଭିନ୍ନତା ଏଥିରେ ଦେଖାଯାଏ। ଏବଂ ଇଏ ହେଉଛି ତୁଳସୀ କ୍ଷେତ୍ରର ଆରାଧ୍ୟ ଯିଏକି ସିଦ୍ଧ ବଳଦେବଜୀଉ, ତାଙ୍କୁ ସିଦ୍ଧ ବଳଦେବଜୀଉ କୁହାଯାଏ। ତାଙ୍କର ଯେଉଁ ରଥ, ସେ ବ୍ରହ୍ମ ତାଳଧ୍ୱଜ ରଥ। ଏବଂ ଏଇ ଯେଉଁ ମହାପ୍ରଭୁ ଏଠାରେ କେନ୍ଦ୍ରାପଡ଼ାର ଇଚ୍ଛାପୁରରେ ସେ ନିଜେ ଅବସ୍ଥାନ କଲେ, ନିଜର ଇଚ୍ଛା ହେଲା ସେଇଠାରେ ଅବସ୍ଥାନ କରିବା ପାଇଁ। ଏବଂ ତୁଳସୀ କ୍ଷେତ୍ର କୁହାଗଲା କାରଣ ସେ ଯେଉଁ କନ୍ଦରାସୁରର ପାଳିତ କନ୍ୟା ଯିଏକି ସେ ଭକ୍ତିମତୀ ତୁଳସୀଙ୍କୁ ସେ ବିବାହ କରିଥିଲେ। ତାଙ୍କର ବଳଭଦ୍ରଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତିଭାବକୁ ଦେଖି ବଳଭଦ୍ର ବଳଦେବ ସେ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ସେ କନ୍ଦରାସୁରକୁ ବଧ କରିବା ପରେ ସେଇ ଅଞ୍ଚଳଟିର ନାମ କେନ୍ଦ୍ରାପଡ଼ା ହେଲା। ଏବଂ ତାଙ୍କର ଯେଉଁ ଭକ୍ତିମତୀ ଯେଉଁ କନ୍ୟାଟି ଥିଲେ ଯିଏକି ତୁଳସୀ, ତାଙ୍କର ପାଣି ଗ୍ରହଣ କରିଥିଲେ ଏଇ ଯେଉଁ ବଳଭଦ୍ର ଏବଂ ସେଇଥିପାଇଁ ଏଇ କ୍ଷେତ୍ରର ନାମକରଣ କରାଯାଇଛି ତୁଳସୀ କ୍ଷେତ୍ର। ତେଣୁ ଆପଣମାନେ ଜାଣିଲେ ଯେ ଆମର ଯେଉଁ କେନ୍ଦ୍ରାପଡ଼ାର ଯେଉଁ ରଥଯାତ୍ରା, ଯିଏକି ବ୍ରହ୍ମ ତାଳଧ୍ୱଜ ବଳଦେବଜୀଉଙ୍କର ସେଇ ଯେଉଁ ରଥ ଉଚ୍ଚତା 65 ଫୁଟ ଉଚ୍ଚତା ବିଶିଷ୍ଟ ଏଇ ଯେଉଁ ସେଇ ରଥ।
ଏବଂ ସେଇ ଗୋଟେ ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରନ୍ତି। ତେଣୁ ଏଇ ଯେଉଁ ରଥର ଯେଉଁ ବୈଶିଷ୍ଟ୍ୟ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓମ୍ ସିଦ୍ଧ ବଳଦେବ ଜୀଉ ନମଃ।